ରିସେପସନ୍ ପାର୍ଟି ତାଙ୍କ ବାସଭବନ ସମ୍ବଲପୁରର ସାଲାଡ଼ ଗ୍ରାମରେ ସରିଲା। ମଣ୍ଟୁ ତାଙ୍କ ଭାବି ପତ୍ନୀଙ୍କୁ ବହୁତ ବଡ଼ ସରପ୍ରାଇଜ୍ ଦେଇଥିଲେ। ଏହି ରିସେପସନ୍ରେ ଗ୍ରାଣ୍ଡ ଏଣ୍ଟ୍ରିରେ welcome କରାଯାଇଥିଲା। ବାଣ ରୋଷଣୀ ଦ୍ୱାରା ମଣ୍ଟୁ ତାଙ୍କ ନବବଧୂଙ୍କ ହାତ ଧରି ତାଙ୍କୁ ତଳୁ ଉପରକୁ ଉଠାଇ ନେବାର ଦୃଶ୍ୟ ଯେପରି କେଉଁ ସିନେମା ଦେଖିଲା ପରି ଲାଗୁଥିଲା, ପୁରା ସମସ୍ତଙ୍କ ମନ ମୋହିଯାଉଥିଲା। ଏହି ଗ୍ରାଣ୍ଡ ସେଲିବ୍ରେସନରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗାୟକ ଉମାକାନ୍ତ ବାରିକ, ରୁକୁସୁନା, ଅର୍ଚ୍ଚନା ପାଢ଼ୀ ଯୋଗଦେଇ ମଣ୍ଟୁ ରେଶମାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତାପରେ କମେଡ଼ିଆନ ଯୋଗେଶ ଜୋଜୋ ଆଉ ତାଙ୍କ ପତ୍ନୀ ଦେଇ ସେଲ୍ଫି ନେଇଥିଲେ। ସବୁଠାରୁ ବେଷ୍ଟ ଥିଲା ମଣ୍ଟୁଙ୍କର ସାଙ୍ଗ ଅସୀମା ପଣ୍ଡାଙ୍କର ଯୋଗଦାନ ଆଉ ତାଙ୍କ ଗୀତ ନାଚର ସମସ୍ତଙ୍କ ନଜର ଥିଲା। ଏଥିରେ ଯୋଗଦାନ ପାଇଁ ମଣ୍ଟୁଙ୍କର ଅନେକ ପ୍ରଶଂସକ ଧାଇଁ ଆସିବାରୁ ଭିଡ଼ ନିୟନ୍ତ୍ରଣ ବାହାରେ ହୋଇଯାଇଥିଲା। ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବହୁ ବାଉନ୍ସର ନିୟୋଜିତ ହୋଇଥିଲେ। ମଣ୍ଟୁ ରେଶମାଙ୍କ ସହ ଫଟୋ ଉଠାଇବା ପାଇଁ ରାତି 1 ଯାଏଁ ଲମ୍ବା ଲାଇନ୍ ଲାଗିଥିଲା। ଏହି ଭିଡ଼ ଭିତରେ ରେଶମା ଯେପରି ଅଣନିଶ୍ୱାସ ହୋଇଯାଉଥିଲେ, ମଣ୍ଟୁ ତାଙ୍କର କେୟାର ନେଉଥିଲେ। ମଣ୍ଟୁଙ୍କର ସାଙ୍ଗ ଯୋଗେଶ ଜୋଜୋ, ତାଙ୍କ ପତ୍ନୀ ବି ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଅନେକ ସିଙ୍ଗର, କଳାକାର, ୟୁଟ୍ୟୁବର ଯୋଗ ଦେଇଥିଲେ। ମଣ୍ଟୁଙ୍କ ପାଇଁ ଅନେକ ଉପହାର ପ୍ରଶଂସକ ଆଣିଦେଇଥିଲେ। ସାତ ଜନ୍ମକୁ ସାଥୀ ହୋଇ ବାଟ ଚଲିବା ପାଇଁ ରେଶମାଙ୍କୁ କଥା ଦେଇ ଆଗେଇ ଚାଲିବା ପାଇଁ କଥା ଦେଲେ। ମଣ୍ଟୁଙ୍କର ଏହି ଗ୍ରାଣ୍ଡ ୱେଡିଂ ସମସ୍ତଙ୍କ ମନ ଭିତରେ ଗୋଟେ ନୂଆ ଆଶା ଦେଇଛି, ଯେପରି ଦୁଇଟି ପ୍ରେମ ପକ୍ଷୀ ଯେମିତି ସାତ ଜନ୍ମ ଯାଏ ଏକାଠି ଏମିତି ରହିବେ, ଆମେ ଆଶା କରିବା। ବ୍ୟୁରୋ ରିପୋର୍ଟ, କଳା ଓଡ଼ିଶା। ଗତକାଲି ମଣ୍ଟୁ ଛୁରିଆଙ୍କ ବିବାହ ବହୁ ଆଡ଼ମ୍ବର ସହ ଶେଷ ହୋଇଛି। ସମ୍ବଲପୁରୀ ଗୀତର ବାଦଶାହ ମଣ୍ଟୁ ଛୁରିଆଙ୍କ ବାହାଘର ଗତକାଲି ତାଙ୍କର ମଙ୍ଗନ କାର୍ଯ୍ୟକ୍ରମ ସହ ସମ୍ବଲପୁରୀ ନୀତିରେ ବହୁ ଆଡ଼ମ୍ବରରେ ପାଳିତ ହୋଇଥିଲା। ନାଚ ଗୀତ ବାଜା ବଜାଇ ସମ୍ବଲପୁରର ସାଲାଡ଼ ଗ୍ରାମ ତାଙ୍କର ନିଜସ୍ୱ ଜନ୍ମଭୂମିରେ ଅନୁଷ୍ଠିତ ହୋଇଥିଲା। ମଣ୍ଟୁଙ୍କର ସମ୍ବଲପୁରୀ ଗୀତର ତାଳେ ତାଳେ ବରଯାତ୍ରୀମାନେ ନାଚି ନାଚି ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ବରଯାତ୍ରୀରେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ନାଚ ସମସ୍ତଙ୍କୁ ଆକର୍ଷିତ କରିଥିଲା। ପ୍ରାୟ ରାତି 3ଟାରେ ମଣ୍ଟୁଙ୍କର ବର ଗାଡ଼ି ରେଶମାଙ୍କ ଘର ପାଖରେ ପହଞ୍ଚିଥିଲା। ବରଯାତ୍ରୀରେ ମଣ୍ଟୁଙ୍କର ଜଣାଶୁଣା ସାଙ୍ଗ ଯୋଗେଶ ଜୋଜ୍ ଅଂଶଗ୍ରହଣ କରି ନାଚିଥିଲେ। ବହୁ ଆଡ଼ମ୍ବର ସହ ବରଯାତ୍ରୀ ବାଜା ବାଣ ରୋଷଣୀ କରି ଯାଇଥିଲେ। ବେଶ୍ ଖାସ୍ କରି ମଣ୍ଟୁଙ୍କ ସାଙ୍ଗ ଅସୀମା ପଣ୍ଡା ଏବଂ ଯୋଗେଶ ଜୋଜ୍ ସମସ୍ତଙ୍କ ନଜର ତାଙ୍କ ଉପରେ ଥିଲା। ମଣ୍ଟୁ ତାଙ୍କର ସମ୍ବଲପୁରୀ ପରମ୍ପରା ଅନୁସାରେ ରେଶମାଙ୍କୁ ବିବାହ କରି ଆଜି ସକାଳ 9ଟାରେ ସମ୍ବଲପୁର ଫେରିଛନ୍ତି। ବିଦାୟ ସମୟରେ ରେଶମା କାନ୍ଦି କାନ୍ଦି ସମସ୍ତଙ୍କ ଆଖିରେ ଲୁହ ଆଣିଥିଲେ। ମଣ୍ଟୁ ବି ତାଙ୍କ ସହ କାନ୍ଦିଥିଲେ।